ପରିଚୟଟା ଦେବେ।
Prabhakar Barik, General Secretary, All Odisha Business Personnel Association.
Sir, କ'ଣ ପାଇଁ ଆପଣ ଆଜି ଆସିଛନ୍ତି ବିଏମଜିର?
ଏବେ ଆମର ଯେଉଁ ଲାଷ୍ଟ କ୍ୟାବିନେଟ୍ରେ ଯେଉଁଟା ଆମର CM ହେଉଛି ଡିକ୍ଲେୟାର କଲେ ଯେ ପ୍ରତି ପଞ୍ଚାୟତରେ ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବ, ସେଠି କ'ଣ କରିବେ ନା ହେଉଛି ଅଦର ବ୍ୟାଙ୍କକୁ ସେ ହେଉଛି ମାନେ ପୋଷ୍ଟିଂ ଦେଇଛନ୍ତି, ଯେଉଁଟାକି ଆମ ଓଜିବିକୁ ସେ ହେଉଛି ଇଗ୍ନୋର କରିଛନ୍ତି। ତ ସେଥିପାଇଁ ଆଜି ଆମେ ଏଠି ଏକାଠି ହେଇଛୁ।
କ'ଣ ମାନେ ଅସୁବିଧାଟା ଆକ୍ଚୁଆଲି କ'ଣ?
ଅସୁବିଧା କିଛି ନୁହଁ। ଆମେ ଆକ୍ଚୁଆଲି ଯେତେବେଳେ ହେଉଛି ଯେଉଁଟା ଗୋଟେ ଆମେ ସ୍କିମ୍ ୱାର୍କରରେ ପୋଷ୍ଟିଂ ହେଇଥିଲୁ 2014 ମସିହାରୁ, ଯେଉଁଟାକି ଆମର PM ଯୋଜନା ଅନୁସାରେ ଆମେ ଜନଧନ ଆକାଉଣ୍ଟ ଖୋଲୁଥିଲୁ କି PMJJBY insurance କରୁଥିଲୁ, PMSBY insurance କରୁଥିଲୁ, ଅଲ୍ ଇନ୍ ଅଲ୍ କରୁଥିଲୁ, ଯେଉଁଟାକି ପଞ୍ଚାୟତ ଲେଭେଲରେ କରୁଥିଲୁ। ଯେତେବେଳେ କି ସେତେବେଳେ ଲୋକ ଯଦି ଜାଣିନଥିଲେ ବ୍ୟାଙ୍କ ସେବା କ'ଣ ସେ ଜାଣିନଥିଲେ। ଆକାଉଣ୍ଟ ଖୋଲିବାଠୁ ଆରମ୍ଭ କରି ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍ ଯେତେ ପ୍ରକାର ଜିନିଷ ଆମେ ଏଠି ପଞ୍ଚାୟତରେ ଆମେ କରୁଥିଲୁ। ସୋସିଆଲ ସିକ୍ୟୁରିଟି ଆଜିକି 10 ବର୍ଷ ହେଇଗଲା, ଏଇସବୁ ଆମେ କାମ କରୁଛୁ ଆଉ ସେବା ବି ଦେଇ ଆସୁ। ଏମିତିକି ପ୍ୟାଣ୍ଡେମିକ୍ ଅପରେସନ୍ ଯେତେବେଳେ ଚାଲିଥିଲା ଆମର ହେଉଛି କରୋନା, ସେ ଟାଇମ୍ରେ ବି ଆମେ ଯେତେବେଳେ ବ୍ୟାଙ୍କରେ ପାସବୁକ୍ ଅପଡ଼େଟ୍ ହେଉନଥିଲା କି ବ୍ୟାଙ୍କରେ ଡାଇରେକ୍ଟ କଣ୍ଟାକ୍ଟରେ ହେଉଛି କ୍ୟାସ୍ ନେଉନଥିଲେ, ବିଭିନ୍ନ ରେଷ୍ଟ୍ରିକ୍ସନ୍ ଦେଉଥିଲା, ସେ ଟାଇମ୍ରେ ବି ଆମେ ଫିଲ୍ଡରେ ବୁଲିକି କାମ କରୁଥିଲୁ। ସେତେବେଳେ ଆମକୁ କରୋନା ହଉ କି ନ ହଉ କି ତାର ବି କୌଣସି ଆମ ପ୍ରତି ଆମର OGB ହଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କିଛି କେୟାର ବି କରିନଥିଲେ। ତ ଏବେ କ'ଣ ହେଉଛି, ଯେତେବେଳେ ବ୍ୟାଙ୍କିଂ ଆଉଟଲେଟ୍ ଖୋଲା ଆମ ଅସୁବିଧା କ'ଣ ହେବ ନା ଆମର ଅଲରେଡ଼ି ବିଜନେସ୍ ସେଠି 10 ବର୍ଷ ଥିଲା। ଏବେ ଯଦି ବ୍ୟାଙ୍କିଂ ଆଉଟଲେଟ୍ ଏଠି ଖୋଲା ହେବ ତାହେଲେ ଆମ ବିଜନେସଟା ଟୋଟାଲି ହାମ୍ପର ହେଇଯିବ। ଅଲରେଡ଼ି ହାମ୍ପର ହେଇକି ଅଛି, ମାର୍ଚ୍ଚ ମାସରୁ ହାମ୍ପର ହେଇକି ଅଛି। ମାର୍ଚ୍ଚ ହାମ୍ପର ହେଇକି ଅଛି କ'ଣ ନା ଯେତେବେଳେ ଖୋଲା କଥା ମୁଁ ଆପଣଙ୍କୁ କହିଦେଉଛି, ଆମର OGB under ଗୋଟେ ଆମର କେସ୍ ଚାଲିଛି ହାଇକୋର୍ଟ, ଯେଉଁଟାକି ଏପର୍ଯ୍ୟନ୍ତ ଆମେ ଡିସାଇଡ଼୍ ହେଇନି। କେସ୍ ଚାଲିଛି କ'ଣ ନା ଆମକୁ ସିଏ ହେଉଛି ୱିଦିନ୍ the agreement period ଭିତରେ ସେ ଚାହୁଁଥିଲେ କର୍ପୋରେଟ୍କୁ ଦେଇଦେବା ପାଇଁ। ଆମ ଯେହେତୁ 10 ବର୍ଷ ତ ଆମ କଥା ସେ ବୁଝିବା କଥା। ଯଦି ସିଏ ଆମକୁ ଚାହୁଁଛନ୍ତି କର୍ପୋରେଟ୍ ଦେବା ପାଇଁ, ତ ଆମର ସେଇଭଳି ବ୍ୟବସ୍ଥା କରି ଆମକୁ କର୍ପୋରେଟ୍ ଦେଇଥାନ୍ତେ। ଯେହେତୁ ଆମେ 10 ବର୍ଷ, ସୁପ୍ରିମକୋର୍ଟ ନିୟମ ଅନୁସାରେ କିଛି ନିୟମ ଅଛି ଯେଉଁଟାକି 10 ବର୍ଷ ରହିଲା ପରେ ପିଲାଙ୍କୁ ପରମାନେଣ୍ଟ କରାଯାଉ, ମାତ୍ର ସେଇଟାକୁ ସେ କରିନଥିଲେ, ଯାହାଫଳରେ ସେ କର୍ପୋରେଟ୍କୁ ଦେବା ପାଇଁ ଟେଣ୍ଡର ଫିକ୍ସିଂ କରିଥିଲେ। ଯାହା ପାଇଁ ଆମେ ବହୁତ ରିକ୍ୱେଷ୍ଟ ବି କରୁଛୁ, ମେଲ୍ ବି କରୁଛୁ। ସେ ପ୍ରିଭିୟସ୍ ଚେୟାରମ୍ୟାନ୍ ମୋହନ ଥିଲେ, ତାଙ୍କୁ ବି ସେ ହେଉଛି ମେଲ୍ କରୁଛୁ, କିନ୍ତୁ ତାଙ୍କର କୌଣସି ରିଆକ୍ସନ୍ ହୋଇ ସେ ଅଲରେଡ଼ି କେସ୍ ମ୍ୟାଟର ଉପରେ ଯିବା ପାଇଁ ସେ ପୁରା ରେଡ଼ି ହେଇଗଲେ, ଯେଉଁଥିପାଇଁ ଆମେ ବାଧ୍ୟ ହେଇକି।
ବର୍ତ୍ତମାନ କ'ଣ ଆଜିର ପ୍ରମୁଖ ଦାବି କ'ଣ ଆପଣ?
ପ୍ରମୁଖ ଦାବି ହେଉଛି ଆମକୁ ବ୍ୟାଙ୍କିଂ ଆଉଟଲେଟ୍ ଯେଉଁ ଯୋଜନା କରାହେଉଛି ପଞ୍ଚାୟତରେ, ସେଠି ଆମକୁ ସୁବିଧା ଦିଆଯାଉ, ଓଜିବିକୁ ସୁବିଧା ଦିଆଯାଉ, ଆଉ ଓଜିବିର 732 DC ଅଛନ୍ତି ସେମାନଙ୍କୁ ସୁବିଧା ଦିଆଯାଉ, ସେମାନଙ୍କ ଜୀବିକା ନ ହରାଯାଉ, ସେମାନଙ୍କୁ ଆଗ ଭଳି କାମ କରିବାକୁ ଦିଆଯାଉ।